କରୋନା ପାଇଁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାନିଆ ପଞ୍ଚାୟତରେ କରୋନା ପାଇଁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟ ବିଭାଗ ଏବଂ ବ୍ଲକ ପ୍ରଶାସନ। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ରୋଗୀ କ୍ୱାରେଣ୍ଟାଇନରେ ରହିଛନ୍ତି। ପୂର୍ବରୁ 4 ଜଣ 14 ଦିନ ଧରି ରହିଆସିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କର ଖାଦ୍ୟପେୟ କଥା ପଚାରି ବୁଝିଥିଲେ। ସରପଞ୍ଚ କାର୍ତ୍ତିକ ଜେନା କହିଥିଲେ, ପଞ୍ଚାୟତରେ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏପର୍ଯ୍ୟନ୍ତ ପଞ୍ଚାୟତରେ 16 ଜଣ ପଞ୍ଜୀକରଣ କରିଛନ୍ତି। 4 ଜଣ 14 ଦିନ ଧରି ରହି ଆସିଛନ୍ତି। ଅସ୍ଥାୟୀ କେନ୍ଦ୍ରରେ ରିଲିଫ, ସାନିଟାଇଜର, ଡେଟଲ ସାବୁନ, ଫିନାଇଲ ସବୁ ଉପଲବ୍ଧ ଅଛି ବୋଲି ସମାଜସେବୀ ରାଜେଶ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋ ପଞ୍ଚାୟତରେ ଯେଉଁ ପିଲା ଆମର 2 ଜଣ ଥିଲେ ବାହାରେ, ଜଣେ ବମ୍ବେ ଥିଲେ, ଜଣେ ହାଇଦ୍ରାବାଦ ଥିଲେ, ସେ ଡାଇରେକ୍ଟ ତାଙ୍କ ଘରୁ ଆମେ ନେଇକି ଆସିକି ଆମ କ୍ୟାମ୍ପରେ ତାଙ୍କୁ ରଖିଛୁ। ତାଙ୍କୁ ବାହାରକୁ ଛାଡ଼ୁନୁ। ତାଙ୍କର ଖାଇବା ପିଇବା ଏବଂ ବ୍ୟବସ୍ଥା ଏବଂ ସରକାରଙ୍କର ଯେଉଁ ବର୍ତ୍ତମାନ ନିୟମ ଅଛି, ସେ ନିୟମରେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ। ଏବେ ଆମ ଟିମ୍ ବି ଆସିଥିଲେ, ତାଙ୍କୁ କହିକି ଗଲେ ସମସ୍ତେ କ୍ୟାମ୍ପରେ ସମସ୍ତେ ରହିବେ। ଆଉ ଯଦି କିଏ ଭବିଷ୍ୟତରେ ଆସି ପହଞ୍ଚନ୍ତି ମୋ ପଞ୍ଚାୟତରେ, ଆମ ନଜରରେ ଆସିବେ, ଆମେ ବି ଆଣିକିରି ଆମର ବେଡ଼୍ ସବୁ ସୁବିଧା ଅଛି ଆଉ ଦୁଇଟା ଘର ନେଇଛୁ। ଆଉ ସରକାରଙ୍କ ତରଫରୁ ଯେଉଁ ପ୍ରକାର ପଦକ୍ଷେପ ନିଆହେଇଛି, ତାଙ୍କ ସହିତ ଟ୍ରିଟମେଣ୍ଟ କରିବାକୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ସରପଞ୍ଚ, ସମାଜସେବୀ ରାଜେଶ ସାହୁ, ଧନଞ୍ଜୟ ସାହୁ, ପଞ୍ଚାୟତ ସଭାପତି ଯୁଗଳ କିଶୋର ସାମଲ ପ୍ରମୁଖ କରୋନା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ସଚେତନ କରିବା ସହ ଅସ୍ଥାୟୀ କେନ୍ଦ୍ରର ପରିଚାଳନା କରୁଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଯିଏ ଆସିକି ରହିବ, ଏଠି ଖାଇବା ପିଇବା ବ୍ୟବସ୍ଥା ଅଛି।
ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ଖାଇବା ପିଇବା ବ୍ୟବସ୍ଥା, ଗାଧୁଆ ବେଳେ ଖାଦ୍ୟ ତାଙ୍କୁ ଦିଆହେବାକୁ ସରପଞ୍ଚ ଆମର ଉପରୁ ଅଫିସର ଆସିଥିଲେ କହିକି। 15-16 ଜଣ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ଅଛି। ସେଥିପାଇଁ ଆମେ ଯାଇକି ବି ଡେଲି ତାଙ୍କ ଘର ଭେଟ କରିକି ଇଏ କରିକି ଆଉ।
ଆଚ୍ଛା, ଅସ୍ଥାୟୀ କେନ୍ଦ୍ର ପାଇଁ ଆପଣଙ୍କର କ'ଣ ସବୁ ବ୍ୟବସ୍ଥା ହେଇଛି?
ସବୁ ପ୍ରକାର ବ୍ୟବସ୍ଥା, ଲାଇଟ୍, ଫ୍ୟାନ୍, ଇନଭର୍ଟର ଲାଗିଛି। ଆକ୍ୱାଗାର୍ଡ ବି ଆମର ଇଏ ଅଛି, ଲାଟ୍ରିନ୍ ବାଥରୁମ୍ ବି ଇଏ ଅଛି।